ଭଗତେ, ଓ ଭଗତେ,
ବୁମ୍ କାଟ, ବୁମ୍ କାଟ।
ସୁନା, ଓ ଭଗତେ, ଶରଧା ବାଲିଟି ସୁନା, ବାଲି କଣିକାଏ ମୁକୁତା ସମାନ। ଓହୋ ଭଗତେ, ଯିଏ ଧରିପାରିବ ଏ ଭାବନାରେ।
ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଯାଉଛି ବଡ଼ ଦାଣ୍ଡରେ। ଡାହୁକର ଡାକ ମଧ୍ୟ ସେଭଳି ମହାପ୍ରଭୁଙ୍କ କାନରେ ଯେମିତି ବାଜିବ, ଡାହୁକ ମଧ୍ୟ ସେମିତି ଡାକି ଡାକି ଚାଲିଛି। ଆଉ ସେ ବୋଲିରେ ହିଁ ରଥ ଗଡ଼ି ଚାଲୁଛି, ସେବାୟତ ମଧ୍ୟ ରଥକୁ ଟାଣି ନେଉଛନ୍ତି। ଇଏ ହେଉଛି ଅପୂର୍ବ ଲୀଳା ମହାପ୍ରଭୁଙ୍କର। ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର, ସ୍ୱୟଂ ମହାପ୍ରଭୁ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛନ୍ତି। କେବଳ ଡାହୁକ ତାର ବୋଲିଟିଏ ପକାଉଛି, ଆଉ ସେ ବୋଲିରେ ରଥ ଯେଭଳି ଗଡ଼ି ଗଡ଼ି ଯାଉଛି ଏବଂ ଭକ୍ତ ମଧ୍ୟ ବହୁତ ଆନନ୍ଦର ସହିତ ଟାଣି ନେଉଛି। ଆଉ ଚଳିତ ବର୍ଷ ଭକ୍ତ ହେଲେ ସେବାୟତ। ଆଉ ସିଧାସଳଖ ଆଲୋଚନା କରିବା, ମୋ ସହିତ ନନ୍ଦିଘୋଷ ରଥର ଡାହୁକ ଅଛନ୍ତି, ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ ଏବଂ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ନନ୍ଦିଘୋଷ ରଥର ସାରଥୀ, ନାମ ହେଉଛି କ୍ଷେତ୍ରବାସୀ ଆଳୁକ।
ନିହାତି ପକ୍ଷେ କ୍ଷେତ୍ରବାସୀ ବାବୁ, ଯେମିତି ଆପଣ ଡାକ ଦିଅନ୍ତି ରଥ ସେମିତି ଗଡ଼ି ଗଡ଼ି ଯାଏ। କ'ଣ ସେ ରହିଛି ଆପଣ ଗୋଟେ ରଥର ଗୋଟେ ଅଙ୍ଗ ବୋଲି କୁହାଯାଉଛି ଡାହୁକଙ୍କୁ?
ଆଜ୍ଞା, କେଉଁ ଆବାହମାନ କାଳରୁ ଏ ପରମ୍ପରା ଆସିଛି, ଆମେ ବି ସେଇଟା ଜାଣିନୁ। କିନ୍ତୁ ଆମେ ଯେଉଁ ବଂଶାନୁକ୍ରମିକ ସେବା ଆମେ କରୁଛୁ, ଆମ ପୂର୍ବପୁରୁଷମାନେ ଯାହା ଶିଖେଇ ଦେଇ ଯାଇଛନ୍ତି, ତେଣୁ ଇଏ କେଉଁଠୁ ଏଇଟା ସୃଷ୍ଟି ହେଇଛି ଆମେ କହିପାରୁନୁ। ତଥାପି ଶୁଣାଯାଉଥିଲା ସେ ଯେଉଁ ଅଶ୍ଳୀଳ ଗୀତ ଯେଉଁ ଆଗରୁ ଥିଲା, ସେ ଗୀତ ଆଉ ନାହିଁ ଆଜ୍ଞା। ଏ ଆମର ମନ୍ଦିର ପ୍ରଶାସନ ତରଫରୁ ବାରଣ ହେଉଛି ଯେ ଆପଣମାନେ ସଦାବେଳେ ଚିତ୍ତାକର୍ଷକ ଗୀତ ବୋଲିବେ ଏବଂ ସ୍ୱତଲିପି ଅନୁସାରେ ସେ ଗୀତ ବୋଲିବେ।
କ'ଣ ରହିଛି ସ୍ୱତଲିପି, ଆମ ଦର୍ଶକଙ୍କୁ ଦୁଇ ପଦ ଶୁଣେଇବେ?
ସେ ବୋଲିଟି ହେଉଛି, ହୋ ଭଗତେ ବଡ଼ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ଜୀବନାଶରେ ହୋ ଭଗତେ।
ସେଭଳି ଆଉ କ'ଣ ରହିଛି?
ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗରରେ ରାଣ, ହୋ ଭଗତେ ସେ ତ ଭାବ ବିନୋଦିଆ ପ୍ରେମ ରଙ୍କାରେ।
କ'ଣ ଥାଏ ଏଭଳି ଆପଣଙ୍କର ଯେଉଁ କୁହାଯାଏ ଡାହୁକର ବୋଲିରେ ରଥ ଗଡ଼ି ଯାଇଥାଏ ଏବଂ ଡାହୁକ ଏବଂ ମହାପ୍ରଭୁଙ୍କ ଭିତରେ ସମ୍ପର୍କଟା କ'ଣ ଥାଏ?
ଆଜ୍ଞା, ଡାହୁକ ଆଉ ମହାପ୍ରଭୁ ସମ୍ପର୍କ କିଛି ନାହିଁ। ଇଏ ତ ଭକ୍ତଙ୍କର ହେଉଛନ୍ତି ଭଗବାନ। ତେଣୁ ଆମେ ଜଣେ ସେବାୟତ ହିସାବରେ ଆମେ ଏତିକି କହିବୁ ଯେ ଆମର ଏଇ ଯେଉଁ ସମ୍ପର୍କଟି ଆମର ଅଛି, ଗୋଟେ ଭକ୍ତ ହିସାବରେ ଅଛି, ଗୋଟେ ସେବାୟତ ହିସାବରେ ଆମର ଅଛି। ତେଣୁ ଇଏ ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ତେଣୁ ଏ ସମ୍ପର୍କକୁ ଆଧାର କରି ଆମେ କହୁନୁ ଯେ ମହାପ୍ରଭୁ ଆମ ଇଚ୍ଛାରେ ହେଉଛି ଗଡ଼ି ଯାଉଛନ୍ତି, କିନ୍ତୁ ତଥାପି ମହାପ୍ରଭୁ ଆମକୁ ସହାୟ ହେଉଛନ୍ତି ଆଜ୍ଞା। ସେଥିପାଇଁ ଆମେ କିଛି ଆମେ କରିବାକୁ ପଡ଼ୁଛି ଆମକୁ। ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆମେ ହବିଷ ଭକ୍ଷଣ, ହବିଷାନ୍ନ ଭକ୍ଷଣ କରୁଛୁ। ପରିବାରର ସମସ୍ତେ ନୀତିନିଷ୍ଠ ଭାବରେ ରହୁଛୁ। ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କ ସେବା କେମିତି ଆମେ କରିବୁ, ଏ ନନ୍ଦିଘୋଷ ରଥକୁ କେମିତି ନେଇ ଶୀଘ୍ର ବଡ଼ଦାଣ୍ଡରୁ ଆଣିବୁ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରୁ ନେଇ କେମିତି ଶ୍ରୀମନ୍ଦିରରେ ଲଗେଇଦେବୁ। ଏ ହେଉଛି ଆମର ସମ୍ପର୍କ, ଆଉ କିଛି ନାହିଁ। ଗୋଟେ ସେବାୟତ ଭକ୍ତ ସମ୍ପର୍କ ଆଜ୍ଞା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଡାହୁକଙ୍କ ସହିତ, ନନ୍ଦିଘୋଷ ରଥର ଡାହୁକ ଯିଏ ଥିଲେ ଏବଂ କିଭଳି ଭାବରେ ତାଙ୍କର ଡାକରେ ନନ୍ଦିଘୋଷ ଗଡ଼ି ଯାଉଥିଲା ସେ କଥା ସେ କହୁଥିଲେ ଏବଂ ବହୁତ ନିଷ୍ଠାର ସହିତ ଏ ସେବା କରିବାକୁ ପଡ଼େ ଏବଂ ଭକ୍ତ ଭଗବାନଙ୍କର ଯେମିତି ଗୋଟେ ମିଳନ ହୁଏ, ସେଭଳି ଭାବରେ ଡାହୁକ ଓ ଭଗବାନଙ୍କର ମିଳନ ଘଟିଲେ ହିଁ ରଥଟା ଗଡ଼ି ଗଡ଼ି ଚାଲେ ବୋଲି କୁହାଯାଉଛି। ଏବଂ ଡାହୁକର ଡାକରେ ସତେ ଯେପରି ରଥ ଗଡ଼ି ଗଡ଼ି ଯାଏ ବଡ଼ ଦାଣ୍ଡରେ, ଆଉ ସମସ୍ତେ ମଧ୍ୟ ଚାହିଁଥାନ୍ତି ଆରେ ମହାପ୍ରଭୁ କିଭଳି ଭାବରେ ଗଡ଼ି ଗଡ଼ି ଯାଉଛନ୍ତି। କିନ୍ତୁ ତାର ମୂଳ ଲକ୍ଷ୍ୟ ହେଉଛି ଭକ୍ତ ତ ଟାଣୁଛି, କିନ୍ତୁ ଡାହୁକର ବୋଲି ସବୁଠାରୁ ମୁଖ୍ୟ ଥାଏ। ସେଥିପାଇଁ କୁହାଯାଏ ଗୋଟେ ରଥର ଅଙ୍ଗ ହେଉଛି ଡାହୁକ।